ତଳେ କଲା ପଞ୍ଚାୟତ, ନୋଟରେ ପୋତି ଦେଲା, ମଦରେ ଢାଳି ଦେଲା, ଗାଁ ଗହଳି ଲୋକ କିଣିଦେଲା, ପକେଟରେ ପକେଇଦେଲା, ଆମକୁ ବି ଶୁଆଇ ଦେଲା, ଅର୍ବନରେ ପକେଇଦେଲା, ମୋତେ ବି ଶୁଆଇ ଦେଲା। ଆଲୋ ବୋପାଲୋ କି ମଦ, ଜଟଣୀ କି ମଦ! ଏଠି ଯେଉଁଗୁଡ଼ା ସବୁ ଚିପ୍ସ କାଟୁନାହାନ୍ତି କେଉଁଠି ତାଫଙ୍ଗ, ଆଲୋ ବୋପାଲୋ, ଡକାୟତକୁ ଫ୍ରି କରିଦେଇଛନ୍ତି। ଇଆଡ଼େ ବାଲି ଡକାୟତ, ଇଆଡ଼େ ଯେଉଁ ଟାଙ୍ଗି ଡକାୟତ, ଇଆଡ଼େ ପଥର ଡକାୟତ। ତାଙ୍କୁ ଆମେ ଭଦ୍ରଲୋକ ସ୍ଥାନ କାହିଁ? ଦିନକୁ 20 ଲକ୍ଷ 25 ଲକ୍ଷ ସେ ରୋଜଗାର କରୁଛନ୍ତି, ତାଙ୍କ ପଇସା ଆଡ଼ରେ ଆମେ ଢୋ। ତଥାପି ରେଡ଼ି। ସଦାବେଳେ କ୍ରିମିନାଲିଜିମ୍ ଚଳିବନି, ସଦାବେଳେ ଅନ୍ୟାୟ ଚଳିବନି, ସଦାବେଳେ ଅତ୍ୟାଚାର ଚଳିବନି। ଆମେ 50 ବର୍ଷ ହେଲା ଲଢ଼ିଛୁ, ବହୁ ହାରିଛୁ, ବହୁ ଜିତିଛୁ। ହାରିଲେ ଉତ୍ପଲ ହେଇ କେବେ ପ୍ରଶାସନ କରିନୁ, ହାରିଗଲେ ଜିତିଲେ ମଧ୍ୟ ପ୍ରଶାସନ କରିନୁ। ହାରିଲେ ବି ଖାତିର ନାହିଁ। ଏଇନା ବାହାରିଲୁ ଆମେ ହରିରାଜପୁର ମେଳଣ। ରେଡ଼ି ତ?
ସାର୍, ଏବେ କଂଗ୍ରେସର ଗୋଟେ ନେତୃତ୍ୱ ଆବଶ୍ୟକ କି ପରିବର୍ତ୍ତନ ଆବଶ୍ୟକତା ଅଛି କି?
କଂଗ୍ରେସର ଖାଲି ନୂଆ ଟୋକାଙ୍କୁ ଯେଉଁଗୁଡ଼ାକ ଏଇନା ହାରିଲେ, ଏଇନା ସମୟ ପାଇବେ। ଖାଲି କଲିଫାଡ଼ି ଝିଅ ବୋହୂ ମାନେ ବଢ଼ିଆ ପିଲା ସବୁ ହାରି ଯାଇଛନ୍ତି, ତାଙ୍କୁ ଧରିକି ଘୋରିବୁ ଆମେ ଧରିକିରି 2024 ବେଳକୁ ରେଡ଼ି।
24ରେ କଂଗ୍ରେସ କମିଂ?
ଏଇ ସିଓର କମିଂ। ସାଡ଼େ ସୋନିଆ କମିଂ, ରାହୁଲ କମିଂ, ଇଆଡ଼େ ନିରଞ୍ଜନ ଥିଲେ କମିଂ, ନହେଲେ ତମେ ହେଇଥିଲେ ବି କମିଂ। ଆମେ କ୍ୟାଡର।